ଯେଉଁ ବିଷୟରେ ସେ ଭାଇରାଲ ହେଲା ସେ ଭିଡ଼ିଓ ଏବଂ ଆମ ପାଖରେ ପୋଲିସ ପାଖରେ ଖବର ପହଞ୍ଚିଲା ପରେ ଆମେ ତାକୁ ଭେରିଫାଏ କରିଥିଲୁ ଯେ ଘଟଣାର ସତ୍ୟସତ୍ୟତା କ'ଣ। ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଆମେ ଯାହା ଇନିସିଆଲି ଜାଣିବାକୁ ପାଇଛୁ ଯେ ଦୁଇଟି ଯେଉଁ ଆକ୍ୟୁଜ୍ଡ ଏବଂ ଯେଉଁ ଭିକ୍ଟିମ୍ ଅଛନ୍ତି, ଦୁଇ ଜଣ ଯାକ ପରସ୍ପର ମଧ୍ୟରେ ସେମାନେ ପରସ୍ପରକୁ ଜାଣିଛନ୍ତି ଏବଂ ତାଙ୍କ ଭିତରେ କିଛି ପଇସା ଲେଣଦେଣ ହେଇଥିଲା। ଏ ଭିକ୍ଟିମ୍ ତାଙ୍କଠାରୁ କିଛି ଉଧାରରେ ପଇସା ମାଗିଥିଲା ଏବଂ ସେ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି ତାଙ୍କୁ ବାର ବାର ମାଗୁଥିଲେ ତାର ରିଟର୍ଣ୍ଣ କରିବା ପାଇଁ, ପଇସା ଫେରସ୍ତ ପାଇଁ। ତେଣୁ ସେ ଭିକ୍ଟିମ୍ ଯେହେତୁ ସେ ଦେଇପାରିଲାନି ପଇସା, ଗତକାଲି ତାକୁ ସେମାନେ ଡାକିକିରି ଜବରଦସ୍ତି ପଇସା ମାଗିବା ପାଇଁ ତାକୁ କହିଲେ। ସେ ଯେତେବେଳେ ପଇସା ଦେବାରେ ସକ୍ଷମ ନୁହେଁ ବୋଲି କହିଥିଲା, ତାକୁ ଏମିତି ଗୋଟେ ତାଙ୍କ ସ୍କୁଟିରେ ବାନ୍ଧି ତାକୁ କିଛି ଦୂର ସେମାନେ ଦୌଡ଼େଇ ଦୌଡ଼େଇ ନେଇଥିଲେ। ଏଇ ଘଟଣା ଯେହେତୁ ବହୁତ ସେନ୍ସିଟିଭ୍ ଘଟଣା, ଆମେ ଇମିଡ଼ିଏଟଲି ଆଜି ସକାଳୁ ଆମର ସମସ୍ତ କନସର୍ନ ପୋଲିସ ଷ୍ଟେସନ ACPs ତାକୁ ଇନଭେଷ୍ଟିଗେସନ୍ କରିଥିଲେ ଏବଂ ଇମିଡ଼ିଏଟଲି ଆମେ ବହୁତ ସେ ଭିକ୍ଟିମ୍ ବି ଆମେ ଅଲରେଡ଼ି ଆଇଡେଣ୍ଟିଫାଏ ହେଇଛନ୍ତି ଏବଂ ଦୁଇ ଜଣ ଆକ୍ୟୁଜ୍ଡ ଆଇଡେଣ୍ଟିଫାଏ ଅଲରେଡ଼ି ହେଇଛନ୍ତି ଏବଂ ଆମ କଷ୍ଟଡ଼ିରେ ଅଛନ୍ତି। ଆମେ ନା ଆପଣଙ୍କୁ ପରିପ୍ରକାଶ କରିବୁ। ଆମେ ଟିକେ ଏବେ ତାଙ୍କର ଆହୁରି ଡିଟେଲ ଖୋଲତାଡ଼ କରୁଛୁ ଯେ ୱେଦର ଆଗରୁ ସେମାନେ କୌଣସି କ୍ରାଇମ୍ରେ ଇନଭଲ୍ଭ ଥିଲେ ନା ନାହିଁ, ତାଙ୍କର କୌଣସି କ୍ରିମିନାଲ ରେକର୍ଡ଼ ଅଛି ନା ନାହିଁ, ଏସବୁ ଜିନିଷ ଆମେ ଭେରିଫାଏ କରୁଛୁ। କିନ୍ତୁ ଯାହା ଜଣାପଡ଼ୁଛି, both are known to each other। ଦୁଇ ଜଣ ପରସ୍ପର ମଧ୍ୟରେ ଜାଣିଥିଲେ, ତାଙ୍କ ସହ ତାଙ୍କର ବନ୍ଧୁତା ଥିଲା ଏବଂ ଏଇ ପଇସା ଲେଣଦେଣ ପାଇଁ ଏ ପ୍ରକାର ସେମାନେ ଜଣେ ଏଇ ଲାଲବାଗ ଥାନା ଅଣ୍ଡରରେ ହିଁ ଦୁଇ ଜଣ ଅଛନ୍ତି, କିନ୍ତୁ କ୍ୟାଣ୍ଟନମେଣ୍ଟ ପୋଲିସ ମଧ୍ୟ ଏଇ ଇନଭେଷ୍ଟିଗେସନରେ ଲାଗିଥିଲେ। ତ ଟିକେ ପଚରା ଉଚରା କଲା ପରେ ଆମେ ବିସ୍ତୃତ ଭାବରେ ଆପଣଙ୍କୁ ଜଣାଇବୁ।
ଦୁଇ ଜଣ ଅଛି ନା ପାଞ୍ଚ ଜଣ ଅଛନ୍ତି?
ଏ ଦୁଇ ଜଣ ଏକା ଅଛନ୍ତି, ଦୁଇ ଜଣ ଦୁଇ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଆସର୍ଟେନ୍ କରିଛୁ ଦୁଇ ଜଣ ଅଛନ୍ତି, ସେ ଦୁଇ ଜଣ ହିଁ କରିଥିଲେ। କେତେବେଳର ଘଟଣା ସେଟା ଆମେ ଏବେ CCTV ମଧ୍ୟ ଯାଞ୍ଚ କରୁଛୁ। ସେ ଏରିଆରେ CCTV ଯାଞ୍ଚ କରିକିରି ବିସ୍ତୃତ ଭାବରେ ଆମେ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ କେତେବେଳେ ଘଟଣା ହେଇଛି ଏବଂ କେତେ ଦୂର। ସେଟା CCTV ଜାଣି ଗଲା ପରେ ଏବଂ ତାଙ୍କୁ ପଚରା ଉଚରା କଲା ପରେ ଆମେ ବିସ୍ତୃତ ଭାବରେ ଆପଣଙ୍କୁ ଜଣାଇବୁ। ନାଇଁ, ସେଟା ଆପଣ କହୁଛନ୍ତି ଟ୍ରାଫିକ୍ ପୋଷ୍ଟ, କିନ୍ତୁ ତାକୁ ଭେରିଫାଏ କରିବାକୁ ପଡ଼ିବ ଯେ whether they have crossed the traffic post or not। କିନ୍ତୁ ଆମେ ଆମ କଣ୍ଟ୍ରୋଲ ରୁମ୍ ଯାହା ବୁଝିଥିଲୁ ଯେ ଏ ପ୍ରକାର କୌଣସି କଲ୍ ଆସିନଥିଲା କିମ୍ବା କୌଣସି ଟ୍ରାଫିକ୍ ପର୍ସନାଲ ଏ ପ୍ରକାର ଘଟଣାଟାକୁ ସେମାନେ ଦେଖିନାହାନ୍ତି। But we are verifying it। ଯଦି କୌଣସି ଟ୍ରାଫିକ୍ ପୋଷ୍ଟରୁ କ୍ରସ୍ କରିଥିବେ ଏବଂ ଟ୍ରାଫିକ୍ ପୋଲିସ ଯଦି ତାକୁ ସିରିୟସଲି ନ ନେଇଥିବ, ତା ଉପରେ ମଧ୍ୟ ଆମେ ଏନକ୍ୱାରି ନା ସେ ତାକୁ ଆମେ ଖୋଜିକିରି ଆଜି ବାହାର କଲୁ। ମୁଁ କହୁଛି ଯେହେତୁ ଦୁଇ ଜଣ ଯାକ ନିଜ ନିଜ ଭିତରେ ସେମାନେ ଆଗରୁ ଜାଣିଥିଲେ ଏବଂ ତାଙ୍କର ପଇସା ଲେଣଦେଣ ହେଇଥିଲା, ଭିକ୍ଟିମ୍ ତାଙ୍କଠାରୁ କିଛି ଉଧାର ପଇସା ଆଣିଥିଲା, ସେଇ ସଂକ୍ରାନ୍ତରେ ଏଇ ଘଟଣା ହେଇଛି। ସେଟା ଆମେ ଭେରିଫାଏ କରୁଛୁ, ବଟ୍ ଇନିସିଆଲି ତାଙ୍କୁ ପ୍ରିଲିମିନାରୀ ଆମେ ଯେହେତୁ ପଚରା ଉଚରା କରିଛୁ, ସେମାନେ ଦୁଇ ଜଣ ହିଁ ମାନେ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଜଣାପଡ଼ୁଛି। ନାଇଁ, ସେ ସେମିତି କିଛି ନାହିଁ। ଆମେ ତ ସେଥିପାଇଁ ଆସର୍ଟେନ୍ କରୁଛୁ ଯେ ୱେଦର ଏମାନଙ୍କର କିଛି କ୍ରିମିନାଲ ରେକର୍ଡ଼ ଅଛି ନା ଏମାନେ ନୂଆ। କିନ୍ତୁ ଯାହା ଆମ ଜଣାପଡ଼ୁଛି ଯେ ଏମାନଙ୍କର କ୍ରିମିନାଲ ରେକର୍ଡ଼ ବି ନାହିଁ। ଏମାନେ କେବଳ ଦୁଇ ଜଣ ନିଜ ନିଜର ଭିତରକୁ ଜାଣିଥିଲେ। ସେମାନେ କେଉଁ ପରିସ୍ଥିତିରେ ଏମିତି କଲେ ଏବଂ କାହିଁକି କଲେ, ତାହା ଆମେ ବିସ୍ତୃତ ଏନକ୍ୱାରି କଲା ପରେ ଜାଣିପାରିବୁ। ନାଇଁ, ସବୁଆଡ଼େ ତ CCTV ଲାଗିନି। ସେଇଟା ଆମେ ଆଇଡେଣ୍ଟିଫାଏ କରିବୁ ଯେ ଆମ କଣ୍ଟ୍ରୋଲ ରୁମ୍ରେ କୌଣସି ଏ ପ୍ରକାର ଇନଫର୍ମେସନ୍ ନାହିଁ କିମ୍ବା ସେଇ ଅଞ୍ଚଳରେ ଆମର CCTV camera ଆମର ଫିଡ୍ ଅଛି ନା ନାହିଁ, ତାହା ଭେରିଫାଏ କରିବୁ। ନାଇଁ, କାଲିଟା ଆମର ସଂଜ୍ଞାନକୁ ଆଜି ସକାଳେ ଆସିଲା ଏଇଟା। ଆମେ କାଲି ରାତିରେ 11ଟାରେ ଆସିଲା। ପୋଲିସ ଆକ୍ଟିଭ ଥିଲା ଏବଂ ବିଭିନ୍ନ ଲୋକ ତ ଖୋଜୁଥିଲେ, ଇମିଡ଼ିଏଟଲି ସେମାନେ ଧରା ପଡ଼ିଛନ୍ତି। ସେଟା ଆମେ ଆଜମ୍ପସନ୍ କରୁଛୁ। ସେଇଥିପାଇଁ ତ ଆମର ଗୋଟେ ସିନିୟର ଅଫିସରକୁ ଦାୟିତ୍ୱ ଦିଆହେଇଛି। ସେମାନେ ଦେଖିବେ ଯେ ୱେଦର ସେଠି ଟ୍ରାଫିକ୍ ପୋଷ୍ଟ ଥିଲା ନା ନାହିଁ, ଆଉ ଯଦି ଟ୍ରାଫିକ୍ ପୋଷ୍ଟ ଥିଲା, ଟ୍ରାଫିକ୍ କର୍ମଚାରୀ କାହିଁକି ଯଦି ପ୍ରେଜେଣ୍ଟ ଥାଇକିରି ଏଇଟା ହେଇଛି, then we will take this matter serious। କିଛି ଇଞ୍ଜୁରି ଏଯାବତ ହେଇନାହିଁ, କିନ୍ତୁ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ ଏବଂ ଉଚିତ ସେକ୍ସନରେ ମାମଲା ରୁଜୁ କରାଯିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ। ନା, ସେମିତି କିଛି ସେ ଭାଇରାଲ ଭିଡ଼ିଓରେ ଜଣାପଡ଼ିନି କି ସେମିତି କିଛି ସେମାନଙ୍କର ତରଫରୁ ବି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇନୁ।